ସମାଜ ସେବା ପାଇଁ ଡକ୍ଟରେଟ ଉପାଧି ଲାଭ କରିଛନ୍ତି ଓଡ଼ିଶାର ଜଣାଶୁଣା ଅଭିନେତା ତଥା ସମାଜସେବୀ ଡକ୍ଟର ଋଷି ପଟ୍ଟନାୟକ। ନୂଆଦିଲ୍ଲୀ ସ୍ଥିତ ଶାହା ଅଡିଟୋରିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ତାଙ୍କୁ ଏହି ଉପାଧି ମିଳିଛି। ତେବେ 50 ବର୍ଷ ଧରି ନିଜକୁ ସମାଜ ସେବାରେ ନିବୃତ୍ତ କରି ରଖିପାରିଛନ୍ତି ଋଷି ପଟ୍ଟନାୟକ, ଯାହା ତାଙ୍କୁ ଆଜି ଏଭଳି ଏକ ସମ୍ମାନ ଆଣିଦେଇଛି। ଏହା ପୂର୍ବରୁ ଋଷି ଜାତୀୟ ଏବଂ ରାଜ୍ୟ ସ୍ତରରେ ଅନେକ ପୁରସ୍କାରରେ ପୁରସ୍କୃତ ହେବା ସହ ରାଷ୍ଟ୍ରପତି ପୁରସ୍କାରରେ ମଧ୍ୟ ପୁରସ୍କୃତ ହୋଇସାରିଛନ୍ତି। ଆଉ ଋଷି ହେଉଛନ୍ତି ଏକାଧାରାରେ ଜଣେ ଅଭିନେତା, ସମାଜସେବୀ, ପରିବେଶବିତ୍, ଲେଖକ ଏବଂ ନିର୍ଦ୍ଦେଶକ ମଧ୍ୟ। ତେବେ ତାଙ୍କର ଏଭଳି ସଫଳତା କେବଳ ତାଙ୍କ ବାପା ବୋଉଙ୍କ ଆଶୀର୍ବାଦ, ପରିବାରର ସ୍ନେହ ଶ୍ରଦ୍ଧା ଏବଂ ତାଙ୍କୁ ଜାଣିଥିବା ଲୋକମାନଙ୍କ ଭଲ ପାଇବା ଓ ସହଯୋଗ ପାଇଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଡକ୍ଟର ଋଷି ଏବଂ ଏଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିଛନ୍ତି ଋଷି ପଟ୍ଟନାୟକ।